ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଚାଲୁନ୍ ଦେଖମା ଆମେ କେନ୍ତିକରି ରାକ୍ଷୀ ପୂର୍ଣ୍ଣିମା ପାଳନ କଲୁ। ଏଇଟା ଆମର ରାକ୍ଷୀ ପୂର୍ଣ୍ଣିମା ପୂଜା ଷ୍ଟାର୍ଟ ହେଇଗଲାନ। ରାକ୍ଷୀ ପୂର୍ଣ୍ଣିମାରେ ପହିଲା ଇଷ୍ଟ ଦେବଦେବୀକୁ ପୂଜା କରି କରି ରାକ୍ଷୀ ବନ୍ଧାଯାଏସି। ଏମିତି ପ୍ରସାଦ ଗୁଡ଼ାକ ଏମିତି ବାଢ଼ି କରି ଦିଆଯାଏସି। ତାରପରେ ସେ ଆମର ତୁଳସୀ ପୂଜା, ତୁଳସୀ ଚଉରା ଠାରେ ବି ପୂଜା କରାଯାଏସି। ତୁଳସୀ ଠାନେ ଚଉରା ଠାନେ ପୂଜା କରି ସାରିଲା ପରେ ତାପରେ ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଏଇଟା ମିଠା ଆଣିଛୁ, ରଙ୍ଗ ବିରଙ୍ଗ ରାକ୍ଷୀ ଆଣିଛୁ। ଏବେ ଷ୍ଟାର୍ଟ ହେଇଯାଇଛି ଆମର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ। ମୁଇଁ ପହିଲା ମୋର୍ ଦାଦାର ହାତେ ରାକ୍ଷୀ ବାନ୍ଧି ଦଉଛି। କାହା କାହାକେ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲ ଲାଗ୍ସି, କମେଣ୍ଟ ନିଶ୍ଚୟ ଜଣାବେ। ତାରପରେ ମା ହାତେ ଦାଦା ରାକ୍ଷୀ ବାନ୍ଧି ଦେସି, ମିଠା ଖୁଆଇ ଦେସି। ସେ ମୋତେ ପଇସା ଦେସି ଆଉ ତାରଠାନୁ ମୁଇଁ ଆଶୀର୍ବାଦ ବି ନେସି। ତାରପରେ ବୋହୂକେ ଏବେ ରାକ୍ଷୀ ବାନ୍ଧମି। ତାପରେ ଏଇଟା ଆସିଲା ଗୁଲସନ, ରୋଶନର ହାତେ ରାକ୍ଷୀ ବାନ୍ଧୁଛି। ତାପରେ ମୁଇଁ ଗୁଲସନକେ ରାକ୍ଷୀ ବାନ୍ଧିଦେଲି। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ସମସ୍ତଙ୍କ ହାତେ ରାକ୍ଷୀ ବାନ୍ଧିବାର ଉଚିତ। ଖାଲି ଭାଇ ଭଉଣୀକୁ ରକ୍ଷା କଲେ ନାଇଁ ହୁଏ। ତ ଏମିତି କରି ଆମେ ଆମର ରାକ୍ଷୀ ପୂର୍ଣ୍ଣିମାଟା ପାଳନ କଲୁ। ବିଭିନ୍ନ ପ୍ରକାର ଖାଇବା ଏଇଟା ହେଇଥିଲା, ଦାଲ, ଲତା ତରକାରୀ, ମଡ଼ା ପିଠା ସବୁ ହେଇଥିଲା। ଆମେ ଖାଇ ଖୁଆ କରି ଏମିତି କରି ଆମେ ଆମ ରାକ୍ଷୀ ପୂର୍ଣ୍ଣିମାକୁ ଭଲସେ ଏନ୍ଜୟ କଲୁ।